ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ମସାଲା ବ୍ରେଡ଼ର ରେସିପି ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ବନିଥାଏ ଆଉ ବେଶୀ ସାମଗ୍ରୀ ମଧ୍ୟ ସେଥିରେ ଆଡ଼୍ ହେଇନଥାଏ। ଆପଣ ଚାହିଁଲେ ବ୍ରେକଫାଷ୍ଟରେ କିମ୍ବା ଖାଲି ଟାଇମ୍ରେ ଯଦି ଆପଣଙ୍କର କେବେ ଇଚ୍ଛା ହେଉଛି ଖାଇବା ପାଇଁ, ଆପଣ ଖାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ମସାଲା ବ୍ରେଡ଼ର ରେସିପି। ମସାଲା ବ୍ରେଡ୍ ବନେଇବା ପାଇଁ ପ୍ରଥମେ ଆମେ ଟିକେ ବ୍ରେଡ଼କୁ ଟୋଷ୍ଟ କରିବା। ସେଥିପାଇଁ ଗୋଟେ ଚାମଚରୁ ବି ବହୁତ କମ୍ ମୁଁ ଏଠି ତେଲ ଦେଇଦେଲି ଗୋଟେ ପ୍ୟାନ୍ରେ ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଗଲି। ଏବେ ସେଥିରେ ବ୍ରେଡ଼୍ ମୁଁ ଦେଇଦେବି, ତାକୁ କିଛି ସମୟ ପାଇଁ ଟୋଷ୍ଟ କରିନେବି, ଯାହାଦ୍ୱାରା କି ବ୍ରେଡ଼ର ଟିକେ କ୍ରିସ୍ପିନେସ୍ ପଳେଇ ଆସିବ, ଖାଇବାକୁ ବହୁତ ହି ସୁନ୍ଦର ଲାଗିଥାଏ। ତ ଏପଟ ସେପଟ କରି ତାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭଲ ଭାବରେ ଟୋଷ୍ଟ କରି ନେଇଯାଆନ୍ତୁ। ଯେତେବେଳେ ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଆପଣ ଏଇଟାକୁ କାଢ଼ିକି ଛୋଟ ଛୋଟ ପିସ୍ କରି କାଟିକି ନେଇଯିବେ। ମୁଁ ଗୋଟେ ବ୍ରେଡ଼କୁ 4 ପିସ୍ ଲେଖାଏଁ କରି କାଟିକି ସାଇଡ଼୍ରେ ରଖିଦେଉଛି। ତ ବ୍ରେଡ୍ ଏଠି ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଏଠି ତେଲ ଗରମ କରି ନେଇଗଲି। ଗୋଟେ ବଡ଼ ଚାମଚ ତେଲ ଗରମ କରିଛି। ଯେତେବେଳେ ତେଲ ଏଠି ଭଲ ଭାବରେ ଗରମ ହେଇଯିବ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେବି ତେଲରେ ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ସେଇଟାକୁ ଭଲ ଭାବରେ ଭାଜି ନେଇଯିବି। ତ ଆପଣ ଏଠି ଦେଖିପାରୁଛନ୍ତି, କିଛି ସମୟ ପରେ ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ସେଥିରେ ମୁଁ ଟମାଟୋ, ଅଦା ଏବଂ ରସୁଣର ପେଷ୍ଟ ଦେଇଦେଉଛି। ଟମାଟୋ ଏଠି 2ଟା ବଡ଼ ସାଇଜ୍ର ଆଡ଼୍ କରିଦେଇଥିଲି, ତା ସହିତ ଅଳ୍ପ କିଛି ରସୁଣ ଏବଂ ଅଦା ଆଡ଼୍ କରି ଭଲ ଭାବରେ ପେଷ୍ଟ କରି ନେଇଯାଇଥିଲି। ଟମାଟୋ ଟିକେ ଅଧିକା ଆଡ଼୍ କଲେ ଟିକେ ଖଟା ଖଟା ଫ୍ଲେଭର୍ ଆସେ ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସେ, ସେଥିପାଇଁ ମୁଁ ଟିକେ ଅଧିକା ଆଡ଼୍ କରିଛି। ଏବେ ତାକୁ ଭଲସେ ମିକ୍ସ କରିସାରିବା ପରେ ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଯିବେ। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଅଳ୍ପ କିଛି ଚିକେନ୍ ମସଲା। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ନାହିଁ କିମ୍ବା ଆପଣ ଯଦି ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଆଡ଼୍ କରିପାରିବେ। ଏବେ ଶେଷରେ ମୁଁ ସେଥିରେ ଗରମ ମସଲା ଟିକେ ଆଡ଼୍ କରିଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ, କାରଣ ବ୍ରେଡ଼୍ ଆଡ଼୍ କରିବା ସମୟରେ ଆମେ ଆଡ଼୍ କଲେ ଭଲ ଭାବରେ ଏଇଟା ସ୍ପ୍ରେଡ଼୍ ହେବନି, ଚାରିଆଡ଼େ ମିଶିବନି। ତ ଭଲସେ ଗରମ ମସଲା ମିଶାଇ ସାରିବା ପରେ ମୁଁ କାଟିକି ରଖିଥିବା ବ୍ରେଡ଼୍କୁ ଏଠି ଦେଇଦେବି ଆଉ ସେ ମସଲାରେ ବହୁତ ହି ସୁନ୍ଦର ଭାବରେ ବ୍ରେଡ଼୍କୁ ମିଶାଇ ନେଇଯିବି। ଯେମିତିକି କହିଥିଲି, ଏଇଟା ଶୁଖିଲା ବ୍ରେଡ଼୍ ବନା ହେବ, ଏଥିରେ ବିଲକୁଲ ବି ପାଣି ଦିଆହେବନି। ଯଦି ଆମେ ମସଲାରେ ପାଣି ଦେଇଦେବା, ତାହେଲେ ବ୍ରେଡ଼୍ଟା ବହୁତ ସଫ୍ଟ ହେଇଯିବ ଆଉ ତା'ର କ୍ରିସ୍ପିନେସ୍ ରହିବନି। ସେଥିପାଇଁ ମସଲାରେ ପାଣି ନ ଦେଇକି ତାକୁ ବହୁତ ଭଲ ଭାବରେ ମିଶାଇ ନେଇଗଲି ଆଉ ଆମ ବ୍ରେଡ଼୍ ଏଠି ଟୋଟାଲ୍ ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଏ ମସଲା ବ୍ରେଡ଼୍ କେମିତି ଲାଗିଲା, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।